କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ଗାଧି ପଡ଼ିକିନା ପଲେଇ ଆଇଲି। ଆଉ ବୋଲେ କିନି ମୋର୍ ପୂଜା ପାଠ ସବୁ ସରିଲା, କପଡ଼ା କୁପଡ଼ି ବି ଶୁଖେଇ ସାରିଲି। ଏବେ ଯାଉଛେଁ, ଆମର୍ ସୁଷମା ଉପମା ବନେଇଛନ୍, ଖାଏମି। ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି, ବ୍ଲଗ୍ ପେ बने रहिए। ତ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି ସାରିଥିଲି ନା। ଆଉ ନେଇକା ମୁଇଁ ଆମର୍ ତୁଳସୀ ଚଉରାରେ କେତେ ଦିନ ହେଲା ପାଏନ୍ ନାଇଁ ରୁକୁଥେଇ, ତ ଆଜକା ପାଏନ୍ ଟିକେ ରୁକେଇ ଦେସି ଭାବଲି। ଆଉ ଏଇଟା ବାଲ୍ଟିରେ ପାଏନ୍ ଘିଚିଲି। ମୁଇଁ କିନି ତୁଳସୀ ଚଉରାରେ ପାଏନ୍ ରୁକାବାର୍ ଥିଲେ କିନି ସାଙ୍ଗେ ସାଙ୍ଗେ ପାଏନ୍ ଘିଚିକିନା ରୁକାସି। ବୋଲେ ଟାଙ୍କିରେ ଯେନ୍ ପାଣି ରହେସି କିନି, ହେଟା ତ ବାସି ପାଣି ଆଏ, ଭଲ୍ ନାଇଁ ଲାଗେ ରୁକାବାର୍ ଲାଗି। ହେଥିଲାଗି ମୁଇଁ ଗଡ଼ୁରେ ଏନ୍ତା ବୋଲେ କିନି ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଘିଚସି ଆଉ ଏଟା ନେଇକିନା ରୁକାବି ଉପରେ। ତାରପରେ ଧୂପକାଠି ଟିକେ ଲଗେଇ ଲୁଗା ଦେସି, ତାରପରେ ପାନି ରୁକାସି। ଫାଷ୍ଟ କିନି ମୁଇଁ ବାହାରେ ପୂଜା କରସି, ତାର୍ ପଛେ ଯାଇକିନା ଭିତରେ ପୂଜା କରସି। ଆଉ ଏଟା ଆମର୍ ତୁଳସୀ ଗଛ ବି ମରି ଯାଇଥିଲା କିନି, ଏଟା ଏବେ ନୂଆ ନୂଆ ଅଙ୍କରିଛେ। ପାଏନ୍ ରୁକେଇ ଦେବି, ରୁକେଇ ଦେବି ବୋଲଛେଁ, ହେଲେ କିନି ନାଇଁ ରୁକି ପାରଥି, ଆଜକା ରୁକେଇ ଦେଲି। ଦେଖୁନ୍। ପରେ ନିକେ ମୁଇଁ ଏଇଟା ବାହାରେ ପୂଜା କରିସାରିଲି। ଫାଷ୍ଟ ଏମିତି କିନି ତୁଳସୀ ଚଉରାରେ ପୂଜା କରିକିନା ପଛେ ଘରେ ପୂଜା କରସନ୍। ଆସଲି ଆଉ ଏଇଟା ଭିତରେ ଟିକେ ଧୂପକାଠି ଲଗେଇ ଦଉଛେଁ। ଆଉ ମୁଇଁ ତ ପାସରି ଯାଏସି ନା ପୂଜା କରବାରଟା, ଲେଟ୍ ହେଇଯାଏସି ମୋର୍ ସବୁ କାମ୍ ସରବାର୍ ତକ୍ ଯେ ସକାଲେ ମୁଇଁ ପାସରି ପୁସରା ଯାଏସି। ଏଟା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ପୂଜା କରିଦଉଛେଁ ଦେଖୁନ୍। ପରେ ଏଇଟା ଆନଲି ଆଉ କପଡ଼ା କୁପଡ଼ି ମାନେ ଥିଲା, ତ ମୋରଟା ଥିଲା ନା ଆଜି କମ୍ କପଡ଼ା ହେଇଥିଲା। ଆନଲି ଏଇଟା କପଡ଼ା କୁପଡ଼ି ମାନେ ସବୁ ଶୁଖେଇ ଶୁଖା ଦେସି। ତାରପରେ ଯାଇକିନା ଟିଫିନ୍ ଟୁଫିନା ଖାଇସି। ଏମିତି କିନି ପୂଜା ପୂଜି ନି କରବା ତକ୍ କି ମୁଇଁ ସିନ୍ଦୁର ନି ଲଗାବା ତକ୍ ଟିଫିନ୍ ନାଇଁ କରେ। ହେଲେ ଦିନେ ଦିନେ କିନି କଧରେଇକିନା ଖେଇ ବି ଦେସି। ମାଖବାର୍ ଲାଗି ମାଖି ଘଷି ହେବାର୍ ଲାଗି କଧରିଆ ଲାଗ୍ଲା ବେଲକେ। ଆଉ ଏଇଟା ମୋର୍ ବେଡ଼ସିଟ୍ ଆଜି ମୁଇଁ ସଫା କରିଦେଲି। କାଲି ସଫା କରିମି ବୋଲୁଥିଲି, ନାହେଲେ ନି କରିପାରନି କାଲି, ତ ଆଜି କରିଦେଲି ସଫା ଏଇଟା। ଏଟା ଖରାରେ ଶୁଖେଇ ଦେଇଛେଁ। ଆସଲି ଏଇଟା ଟିଫିନ୍ ଆଜି ଆମର୍ ଘରେ ସୁଜି ଉପମା ବନା ହେଇଥିଲା। ଏଇଟା ଖେଇ ଦଉଛେଁ ଆସିକରି। ସମସ୍ତେ ଖେଇ ସାରିଥିଲେ ନା, ଆମର୍ ସୁଷମା ଆଉ ଏମାନେ କରି। ତ ଏଇଟା ଆସଲି ଆଉ ମୁଇଁ ଖାଉଛେଁ। ସୁଜି ଉପମା କେନ୍ତା ଲାଗ୍ସି ବତାବେ, ମତେ ତ ବଢ଼ିଆ ଲାଗ୍ସି। ମୁଇଁ କିନି ମାନେ ଉପରେ ଥିଲେ ଯେ ତାଙ୍କେ ଚାଲ ଟିକେ ମୁନଗା ଶାଗ୍ ତୁଲିଦେବ କହେଲା କି କିନି ନେଇ ବୋଲୁଥିଲେ। ଆଉ ଏଟା ତାର୍ ପଛେ ହଁ କଲେ ଆଉ ଗଲେ। ଆଉ ଏଟା ତୁଲୁଥିଲେ କିନି ତୁଲୁଥିସନ୍ ନା, ନେ ତୁଲବାଲେ ଯେତେବେଲେ ଇଚ୍ଛା କରବ ବୋଲେ ମନା ବି କରିଦେସନ୍। ବାକି କିନି ତୁଲୁଥିଲେ କିନି ଏକଲେସି ତୁଲୁଥିସନ୍ ନା। ହେଥିଲାଗି ତ ମୁଇଁ କହେସି, ଯେତେବେଲେ ଯେନ୍ ଜିନିଷ୍ ଦରକାର୍ ଥିଲେ ଏବେ ସେତେବେଲେ ନାଇଁ ତୁଲ ବୋଲିକିନା ହେନ୍ତି କରସନ୍। ଦେଖୁନ୍ କେତେ ଖରା ହଉଛେ ଆର୍ କିନି ଯେ କରି ହେଲକେ ତୁଲୁଛନ୍ ନା ଏକଲୁସି ପୁରା କେତେ ଗୁଡ଼ା ତୁଲେ, ଅଯଥା ଫିକା ଗୁଡ଼ା। ମୁଇଁ ହେଥିଲାଗି କିନି ଅଧାକେ ରାନ୍ଧମୁ ବୋଇଲି। ଇଟା କିନି ମୁନଗା ଶାଗ୍ ବାଛୁଥିଲି ଆଉ ସୁଷମା ଦେଖୁନ୍ ଆମର୍ ସାରୁ ଶାଗ୍ ବି ରାନ୍ଧି ଦେଇଥିଲେ ନା, ମୁଇଁ ହେଥିଲାଗି କିନି ସାରୁ ଶାଗ୍ର ଭିଡ଼ିଓ ପୁରା କରି ନାଇଁ ପାରେ। ଆଉ ଏଇଟା ଡାଇରେକ୍ଟ ମୁଇଁ ଖାଇ ଖୁଆ ସାରିଲା ପରେ ଟିକେ ଭିଡ଼ିଓ କଲି। ବାସନ ବୁସନା ଏଟା ମାଜି କରିକିନି ଖାଲି ଲାଷ୍ଟରେ ସସ୍ପେନ୍ ଗୋଟେ ଥିଲା, ମୁଇଁ ଭିଡ଼ିଓ କରବାର୍ ଲାଗି କହିଲି, ଏଟା ଭିଡ଼ିଓ କରି ଦଉଛନ୍। ମାଜି ମୁଜା ଦେଲି ଆଉ କିନି ତାର୍ ପଛେ ସବୁ ବର୍ତନ ବାସନକେ ଧୁଇସି। ଆର୍ ଆମର୍ ଏ ତଲେ କିନି ବୋଲେ ସେ ଯେନ୍ ମୁଇଁ ଠିଆ ଉଠିଛେଁ ପାଖେ ବହୁତ ସାରା କପୁ ବସିଯାଇଛେ। ବେଲେ ଏବେ ବର୍ଷା ହେଲା କିନି, ହେଥିର୍ଲାଗି ଯେତେ ସଫା କଲେ ବି ନେଇ ଯାଏ। ଆର୍ କେତେ ହେଲେ ବସିକିନା ଘଣ୍ଟା ଘଣ୍ଟା ରେତି ଭାବସିଁ। ଆର୍ କିନି ନେଇ ରେତବାର୍ ନା, ଆଜି ଟିକେ ବନ୍ଧେଇ ଦେସି। ଆଉ ବ୍ଲିଚିଂ ପାଉଡ଼ର ଦେତି ଯେ କିନି ଆମର୍ ଇ ପାଖେ ପାଖେ କୁକୁଡ଼ା ମାନେ ଚରୁଛନ୍, ଦେଲେ ତ ବ୍ଲିଚିଂ ପାଉଡ଼ର ଖାଇଲେ ମରି ମୁରା ଯିବା ବୋଲଛେଁ। ଆର୍ କିନି ବ୍ଲିଚିଂ ପାଉଡ଼ର ବି ନାଇଁ ଦେବା। ବ୍ଲିଚିଂ ପାଉଡ଼ର ଦେଇକିନା ସେ ରୁହା ତାରରେ କିନି ଆମର୍ ପାଖେ ଗୋଟେ ତାର୍ ଅଛେ ନା, ହେ ତାର୍ରେ ଘଷି ଦେଲେ କିନି ପୁରା ସଫା ସୁତରା ହେଇଯାଏସି। ପରେ ଇଟା ଆଏସି, ସବୁ ମାଜି ମୁଜା ସାର୍ସି। ତାର୍ ପଛେ କିନି ଇଟା ସବୁ ବର୍ତନ ବାସନ୍କେ ଧୁଇ ଧୁଆ ଦେସି। ତାର୍ପରେ ହେ ସବୁ ଆଡ଼କେ ଧୁଇ ଧୁଆ ଦେସି, ବେଲେ ସେ ତଲ୍ ଆଡ଼େ କିନି ପାଏନ୍ ପୁନା ପକେଇକିନା ବଣ୍ଢେ ବୁଣ୍ଡା ଦେସି। ଆମର୍ ଇ ପାଖେ ଗୁଟେ ପାଏନ୍ ଜମା ହେଇଯାଏସି ଯେ କିନି ଯେତେ ସଫା କଲେ ବି ନେଇ ଯିବାର୍ ନା, କେନ୍ତା ହେଲା ଯେ ଜମା ହେଇଯାଉଛେ ଆର୍ କପୁ ବସି ଯାଉଛେ। ମକେ ତ ଡର୍ ଲାଗ୍ସି। ଦିନେ ଛନେ ହେନ୍ତି ଥିସି ନା କିନି ସଲଡି ସୁଲଡା କରି ପଡ଼ି ପୁଡ଼ା ଯିମୁ ଭଲେ ଲାଗ୍ସି, ଆର୍ ସେ ଡର୍ ଲାଗୁଥିସି। ବାକି ଯେତେ ବି ସଫା କଲେ ପାଏନ୍ ଯେନ୍ ଜାଗାନେ ପଡୁଥିଲେ କିନି ଯେତେ ବି ସଫା କଲେ ସେ ଜାଗା କପୁ କପୁ ଏକା ହେବା। ଟାଇଲ୍ସ ହେଲେ ଅଲଗା କଥା, ଏଇଟା ତ ସିମେଣ୍ଟର ଏ, ସିମେଣ୍ଟର କିନି କପୁ କପୁ ହେଇଯାଏସି। ଆଉ ହେ କଡ଼େଇକେ ଦେଖୁନ୍, ମୁଇଁ ମାଜିଥିଲି କିନି ମତେ ଟିକେ କିନି ସଫା ନାଇଁ ଲାଗ୍ଲା, ଟିକେ ଚିକା ଚିକା ଲାଗ୍ଲା ଯେ ମୁଇଁ ଏଟା ଆର୍ ଥରେ କିନି ରେତି ରୁତା ଦଉଛେଁ। ଭଲ୍ ନାଇଁ ଲାଗେ, ଯେନ୍ ତକ୍ ବାସନ୍ କିନି ପୁରା ଚିକନ୍ ନାଇଁ ଲାଗ୍ବା ତବ୍ ତକ୍ କିନି ସଫା ନାଇଁ ହେବାର୍ ବୋଲେ ଲାଗ୍ସି। ମୁଇଁ ଏଟା ଆର୍ ଥରେ କିନି ରେତି ରେତି ମାଜି ଦଉଛେଁ। ଆର୍ ମୁଇଁ ଲୁହା ତାର୍ରେ ରେସି ନା, ପୁରା ଚକଚକି ଯାଏସି ସବୁ ବର୍ତନ। ପରେ ଇଟା କିନି ମୁଇଁ ପାଖେ ବଣ୍ଢେ ବୁଣ୍ଡା ଦେଲି। ଆଉ ଟୋପ୍ରେ ସେ ବାସନ୍ ଧୁଥିଲି କିନି ପାଏନ୍ ଥିଲା ଯେ ସବୁ ପକେଇ ପୁକା ଦେସି, ଆଉ ଥରେ ବଣ୍ଡେଇ ଦେସି, ସଫା ହେଇଯିବା ବୋଲସି ଆର୍ ପୁରା। ପରେ ଇଟା କିନି ଆମର୍ ବନ୍ଦନା ବେଲେ ମୋର୍ ଭାଞ୍ଜି, ସେମାନେ ଆସ୍ଲେ ଆଉ କିନି ଇଟା ଦିଅ ମୁଇଁ ଭିଡ଼ିଓ କରିଦେମି ବେଲେ ଆର୍ କିନି ସେମାନେ ଭିଡ଼ିଓ କରିଦଉଛନ୍। ତ ମୁଇଁ ହଁ ବେଲି ନା, ନାଇହେଲେ ମୁଇଁ ଟ୍ରାଇପଡ଼୍ ମଡ଼େଇକିନା ଭିଡ଼ିଓ କରିଥିତି। ସେମାନେ ଆସ୍ଲା କି ଦିଅ ମୁଇଁ ଭିଡ଼ିଓ କରିଦେମି ବେଲା କିନି ମୁଇଁ ତାଙ୍କେ ମୋବାଇଲ୍ ଦେଇଦେନି। ଆଉ ସେମାନେ ଇଟା କିନି ଭିଡ଼ିଓ କରୁଛନ୍। ଇଟା ମୁଇଁ ବର୍ତନ ବାସନ ଯେତେ ମାଜିକିନା ଆନିଥିଲି ସବୁ ଇଟା ସାଇଜ୍ କରିଦଉଛେଁ। ଏନ୍ତି କିନି ବର୍ତନ ବାସନ କିନି ସାଙ୍ଗେ ସାଙ୍ଗେ ବେଲେ ଏନ୍ତି ରଖିଦେଲେ କିନି ଡାଲାରେ ସେ ଦାଗ୍ ଦାଗ୍ ହେଇଯାଏସି। ଆମର୍ ସେ ବଡ଼୍ ଡାଲାରେ କିନି ବେଲେ ସେ ଆମର୍ କଣା ବାଲା ଡାଲାରେ ହେତି କିନି ବଡ଼୍ ବଡ଼୍ଟା ମାନେ ଅଛେ ଯେ କିନି ମୁଇଁ ସାଙ୍ଗେ ସାଙ୍ଗେ ସାଇଜ୍ କରିଦେସି ନା। ଆଉ କେତେ ଦିନ୍କେ ଥରେ ମୁଇଁ ଏନ୍ତି ମୋର୍ ଡାଲା ବେଲେ କିନି ମୋର୍ ବର୍ତନ ଷ୍ଟାଣ୍ଡକେ ସଫା କରିଦେସି ଯେ କିଛି ଦାଗ୍ ଦୁଗି ନାଇଁ ହୁଏ, ସଫା ଥିସି ନା। ଆଉ ପ୍ଲିଜ୍ ଇଗ୍ନୋର କରବେ ବେଲେ କିନି ଆମର୍ ସେ ଖିଡ଼କିର ସନଲାଇଟ୍ ଆସୁଛେ ଯେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ। ଦେଖୁନ୍, ମୁଇଁ ବର୍ତନ ବାସନକେ ସବୁ ସାଇଜ୍ ସୁଜା କରିଦେସି। ଆଉ ଏଟା ଛୋଟଟା ବଡ଼ ବଡ଼ଟା କିନି ଏକ୍ସଟ୍ରା ବାରି ଦେସି, ବଡ଼ଟା ଡାଲା ରଖବାର୍ ଲାଗି, ଆଉ ଛୋଟ ଛୋଟଟା କିନି ଷ୍ଟାଣ୍ଡରେ ସାଇଜ୍ କରିକିନା ରଖିଦେମି। ଦିନ ସାରା କିନି ଫ୍ରେଣ୍ଡ, ଯେତେ କାମ କଲେ ବି ନି ସରବାର୍ ନା, କାମ କାମ ସବୁବେଲେ ରହୁଛେ। ଆଉ ଏଇଟା ତ ଖାଲି ଜଷ୍ଟ ମର୍ଣ୍ଣିଂ କାମ ଏ, ଆଉ ଅଛେ ତା ଇଭିନିଂର କାମ। ଆଉ ଆଜି ଆପଣମାନଙ୍କର ପାଖେ ଇଭିନିଂର ବି ସେୟାର କରମି। ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗଲା କିନି, ମୋର୍ ଚ୍ୟାନେଲ୍କେ like, comment, share and subscribe କରବା ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା friend, take care.